Hello, hi friends, good morning. ଆଶା କରୁଥିଲି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ଏବେ ଗାଁ ଘରେ ଅଛି। ତ ଗାଧେଇ ପାଧେଇ ରେଡ଼ି ପୁରା ମୋର କମ୍ପ୍ଲିଟ୍ ସବୁ। ଏବେ ଯିବି ରୋଷେଇ କରିବା ପାଇଁ। ପୁଅ ଶୋଇଛି, ଉଠିନି। ଚାଲିଲୁ ରୋଷେଇ କରିବା ପାଇଁ। ଟୁଙ୍ଗୁଲୁ ଛୁଇକି ଉଠିକି ଆଇଲାଣି। କ'ଣ କାହାକୁ ଖୋଜୁଛ ବାବା? ଆଁ ବାବା, ବାବା ଗଲେ ଅଛନ୍ତି। ଆଁ ହଁ, ଚିଚି ଧରୁଛନ୍ତି। ତମେ ଯିବ? ଚିଚି ଧରୁଛନ୍ତି। ହଁ ପାପା, ହଁ ଚିଚି ଧରୁଛନ୍ତି। ହଁ ଚିଚି, ହଁ ପାପା, ହଁ ପାପା ଚିଚି ଧରୁଛନ୍ତି। ତମେ ଧରିବ? ହଁ, ତମେ ଆଗେ ଖାଇଦିଅ, ଜଲ୍ଦି ଜଲ୍ଦି ବ୍ରସ୍ କରିକି ଖାଇଦିଅ, ତାପରେ ଯାଇକି ଚିଚି ଧରିବ, ହେଲା? ଓକେ। କ'ଣ ହେଇଛି? ଡାଇପର କାଢ଼ିବ? ହଉ, ଡାଇପର ପିନ୍ଧିକି ପଳେଇ ଆଇଛି ପାଗଲା। ଏବେ ପଖାଳ ଭାତ ଖାଇବୁ। ପଖାଳ ଭାତ, ଶୁଖୁଆ, ଶାଗ ଭଜା, କଲରା ଆଳୁ ଭଜା, ପିଆଜ। ତ ଫଟାଫଟ ଖାଇଦେବୁ, ତାପରେ କାମରେ ଲାଗିବ। ମୁଁ ଏବେ ଖାଇବା ପାଇଁ ବସିଛି ପଖାଳ ଭାତ। ତ ଖାଇଦିଏ ଫଟାଫଟ, ତାପରେ ଆଉ କିଛି କାମ ଅଛି ପୁଣି।
ବସିକି ଆମର ଏଠି ରୋଷେଇବାସ ଚାଲିଛି। ଚୁଲି ରୋଷେଇ କରୁଛି, ଚୁଲି ରୋଷେଇ କରୁଛୁ। ମାଛ ଖାଇବା ବୋଲି ମନ କରୁଛି, ମାଛ ତ ଏପର୍ଯ୍ୟନ୍ତ ଧରା ହେଇପାରିଲାନି। ମନ୍ଦିର ଦେଖିଥିଲି ନା ଆମର? ଏ ଆମ ମନ୍ଦିର କାମ ଚାଲିଛି ଏବେ, ନୂଆ ମନ୍ଦିର ଅଧା ଅଧି ହେଲାଣି, ଆଉ 70% ହେଇଛି, ଆଉ 30% ବାକି ରହିଛି କାମ। ବାପା ଆଙ୍କେ ସେଠି ସବୁ ଅଛନ୍ତି। ଏଇଟା ହେଉଛି ଆମର ପୈତୃକ ଘର, ପୈତୃକ। ଇଏ କେବେ ଆସେନି ଘରକୁ, ଇଏ ଶକ୍ତ ବଡ଼ ବଦମାସିଆ। ଚାଲ ଯିବା ଦେଖ ଗଡ଼ିଆରେ, ଦେଖେ କେତେ କ'ଣ ପାଣି ଶୁଖିଲାଣି ପୋଖରୀର।
ବଡ଼ମା ଏଠି ବସିକି ପରିବା କାଟୁଛନ୍ତି, ମୁଁ ଏଇ ଚୁଲି ପାଖରେ ବସିଛି।
କ'ଣ ଚାଲିଛି ରନ୍ଧା? କୋଉ କୋଉ ମାଛ? ଛୋଟ ଛୋଟ କୋଉ। ହଁ, ଦେ ଖାଇଦେ ଖାଇଦେ। ଆମର ଏଠି ରାମନବମୀ ପାଇଁ ସବୁ ଦାଣ୍ଡ ସମାନ ଚାଲିଛି ଏଠି। ସଫାସଫି କରିକି ଅବସ୍ଥା ଖରାପ ହେଇଗଲାଣି ଆମର। ଗୋଡ଼ ସବୁ ଗଡ଼ିକି ସଫାସଫି ଚାଲିଛି। ଦେଖିବା ଆଉ କ'ଣ ହବ, ଲାଷ୍ଟକୁ ପୁରା ଦେଖା ହବ ରାମନବମୀ ଦିନ। ତୁ ମାଛ ରାନ୍ଧ।
ଗାଧୋଇ ପାଧେଇ ଶୋଇପଡ଼। ତ ମୋର ରନ୍ଧା ବଢ଼ା କମ୍ପ୍ଲିଟ୍। ମୋ ହାଲତ ଖରାପ କେମିତି, ମାନେ ଯେ ଏତେ ଗରମ ହେଇଥାଏ ସେ ଚୁଲି ପାଖରେ। ତ ମୋର ରୋଷେଇ ସେ ଯେବେ ପୁଅକୁ ଖୁଏଇବି, ଟାଇମ୍ ହେଇଗଲାଣି। ଏଠି ହେଲା ପିତା ଗିମା, ଏଠି ହେଲା ପୋଇନାଡ଼ି ଆଳୁ ଆଉ କୋଉ ମାଛ ପକେଇକି ତରକାରୀ। ଏଠି କ'ଣ ଗୋଟେ ପୁଅ ଭେଣ୍ଡି ଭଜା। ଏଟା ହେଲା ସୁଜନା ନାଡ଼ି, ଆଳୁ, ବାଇଗଣ, କ'ଣ ବୋଇତାଳୁ ସବୁ ପଡ଼ିକି କ'ଣ ତରକାରୀ ଗୋଟେ। ଏଠି ହେଲା ଭଜା, ଭେଣ୍ଡି ଭଜା, କଲରା ଆଳୁ ଭଜା, ଶାଗ ଭଜା। କଲରା ଆଳୁ ଶାଗ, କଲରା ଆଳୁ ଭଜା ଆଉ ଶାଗ ଭଜା ସକାଳ କିଏ ମାନେ ସକାଳେ ହେଇଥିଲା ଯେଉଁ। ତ ଏତିକି ଆଉ ଭାତ ହେଇଛି। ଆଉ ଏଠି କ'ଣ କରୁଛୁ? ଚାଲ ଡ୍ରେସ୍ ପିନ୍ଧ, ଖାଇଦେ। ଧନ ଏବେ ଖାଉଛି ବଦମାସି।
ତାକୁ କରାହେଇଛି। ଇଂରେଜ ମାନେ ଏମିତି କଷ୍ଟ ନା ଭାରତୀୟ ମାନଙ୍କୁ ଦେଇନଥିବେ।
ଏତେ ଜୋରେ ବର୍ଷା, ମାନେ ବର୍ଷା ତ ଆସିନି, ମାନେ ଝଡ଼ ଆଇଛି ପବନ, ତାପରେ ବର୍ଷା ହବ। ପଇଲାଣି ବର୍ଷା ବି ପଇଲାଣି, ବର୍ଷା ପଇଲାଣି। ଏତେ ଜୋର ପବନ ହଉଛି, ମାନେ ସାଂଘାତିକ ରୂପରେ ଆଇଛି ଝଡ଼। ମୋତେ ଲାଗୁଛି ଝଡ଼ ଆଜି ହେଇଯିବ। ବାପା ପୁରା ଭିଜିଗଲେ ବର୍ଷାରେ, କେତେ ଜୋର ବର୍ଷା ହଉଛି। ବର୍ଷା ହଉଛି। ଏ ଗା ବର୍ଷା ଦିନରେ ଯଦି ପାଣି ଖସୁଥିବ ଚାଳରୁ, ଏଇଭଳିଆ ହାତ ଧୋଉଥିବ। ଏଇଟା ବର୍ଷା ଦିନରେ ଏମିତି ହାତ ରଖୁଥିବ। କି ବର୍ଷା ଛେଚିଛି! ଗଡ଼ିଆ ପୁଣି ଫୁଲ ହେଇଯିବ, ହବନି ତ? ଛୁଆ ଗୁଡ଼ା ଏତେ କଷ୍ଟରେ ଗଡ଼ିଆ ବୋହୁଥିଲେ ପାଣି। ରାତି ସାରା ବେଣୁସୁ ବସେଇଦବ। ଗାଧେଇ ପଡୁନ ତାହେଲେ, ବର୍ଷାରେ ଗାଧଉନି, ଥଣ୍ଡା ଧରିଯିବ, ଥଣ୍ଡା ଧରିଯିବ।
ଟିକେ ଭାତ ବାଢ଼ିଦେ। ଏ ରେସିପି ଏଇଟା କିଛି ନାହିଁ। ଆମର ଏଇଟା ହଉଛି ଆମର ଗୋଟେ ଗାଁର ଭଲ ପରମ୍ପରା, ସବୁ ସାଙ୍ଗରେ ଖାଇବେ। ଯେତିକି ପୁରୁଷ ଲୋକ ଆଗେ ଖାଇକି ଯିବେ, ତାପରେ ସ୍ତ୍ରୀ ଲୋକମାନେ ଖାଇବେ। ବସିକି ପୁଅ ପାଇଁ ବର୍ତ୍ତମାନ ସୁଜି ବନା ଚାଲିଛି ଗ୍ୟାସରେ। ତା ପାଇଁ ବନେଇଦେ। ଆମର ଘରର ନୂଆ ମେହମାନ।
ସୁଜି ଖାଇବ? ସୁଜି ଖାଇବ? ହଁ, ଖାଇବ।
ହଉ।
କୁଆଡ଼େ ଯିବୁ? ବାବା ସାଙ୍ଗରେ? ହଉ, ବାଇ ବାଇ କରିଦେ। ହଉ, ବାଇ କରିଦେ। ରାତିରେ ଯିବୁ? କୋଉଥିରେ ଯିବୁ? ଅନା, ମତେ ଅନେଇକି କହ ଏପଟକୁ। କୋଉଥିରେ ଯିବୁ? କାର? ଆଉ କାକା କାହାନ୍ତି? ଏ ତ ବାବା। ଏ ଜୁତା କାଦ ହେଲା, ଜୁତା କାଦ ହେଲା, ଓହ୍ଲା ନା। ଏପଟୁ ଅନାନି। କଣ କଣ ଆଣିବ ମନେ ରହିଲା ନା?
ଫୋନ କରିଦେବି।
ହଁ, ଜଲ୍ଦି ଆସିବ ତ, 20 10 ମିନିଟ୍, 20 ମିନିଟ୍ ଭିତରେ।
ହଉ, ପନିର ଆସିବ କିଲେ।
ହଁ।
ରିଫାଇନ ତେଲ ଗୋଟେ।
ହଁ।
ଆଉ କଣ?
10 ଟଙ୍କା ବାଲା ଗୋଟେ।
10 ଟଙ୍କା ବାଲା ଚିଲି ପାଉଡର ଆଉ ଗୋଟେ ଚିକେନ ମସଲା ଗୋଟେ।
ଲଙ୍କା ଗୁଣ୍ଡ। ହଁ।
ଆଉ?
ବାସ୍, ଆଉ କିଛି ନୁହଁ।
ଆଉ କିଛି ପଇସା ଦେ। ପଇସା ଦେବେ।
ଆଉ ଗୋଟେ କଣ କହୁଥିଲେ, କରି ପାଉଡର ନା କଣ ଗୋଟେ କହୁଥିଲେ? ହଁ।
ପନିର କଣ ଝୋଳ?
ଝୋଳ ନିଏ, ରସ ରସିଆ।
ହଉ।
ଆଜି ଟିକେ ତେଲ ମସଲା ଖାଇତେ ପଡ଼ିବ ବଡ଼ମାକୁ। ବୋଲ, ବଡ଼ମାକୁ ଆଜି ଟିକେ ତେଲ ମସଲା ହଁ, ସବୁ ଅଛି।
ପିଆଜ ଫିଆଜ ଅଛି ନା ଲୋ?
Bye bye.
କଣ ଚାଲିଛି?
ଆଜି ହବ ପନିର ପକୋଡ଼ା ଆଉ ପନିର କରି। ଏ ହେଲା ପନିର ଚାଲିଛି କଟା।
ତମେ ମଝିରୁ ଦି ଫାଳ କରିଦଉନ, ମଝିରୁ କରିଦବ, ମଝିରୁ।
ନା, ଲମ୍ବା ଛୋଟ, ଏତେ ଛୋଟ ମୁଁ କେମିତି ଧରିକି ଛାଣିବି ତ ପୁଣି? ବଡ଼ ମା ସେଠି ବେସନ ଗୋଳଉଛନ୍ତି। ଏକୁ ପନିର ପସନ୍ଦ। ଇଏ ତ ପନିର, ଏକୁ ପନିର ତରକାରୀ ବଢିଆ। ଖାଲି ପନିର ଅଛି ଖାଏ ତରକାରୀ, ଆଉ ତରକାରୀରେ ପନିର ରହିବ, ପନିର ନାହିଁ। 250 ପନିର, 250 ସେଇଟା।
ଖାଇଦେ, କଞ୍ଚା ପନିର ଖା ତୁ।
ପନିର ତ ପନିର। ଏ ହେଲା ଏତିକି କଟା ହଉଛି ଆଉ ଏତିକି ଥୁଆ ହେଇଛି, ଝୋଳ ହବ।
ମୁଁ ଭାବିନି ବୋଧେ ଢେର ଅଧିକା ହେଇଗଲା ବୋଧେ।
ହଁ, ମୁଁ ତମକୁ କହିଲି କିଲେ।
ହଁ, ଠିକ ଅଛି, କାଲି କାଲି କରିଦେବ ଦିନର।
ଫ୍ରିଜ ଅଛି ନା କଣ ଏଠି ରଖିବ?
କାଟି ଦେଇକି ତା ଫ୍ରାଏ କରି ରଖିଦଉନୁ।
ପଥର କରିବ।
ନା ନା, ସେଇଟା ଥାଉ। ପାଣି ଦେହରେ ପକେଇ ଦଉ ଯଦି ହବ।
ଏଟା ଫ୍ରିଜ ନ ରଖିଲେ ଚଳିବ।
ହଁ, କିଏ କହିଲା ତମକୁ? ଏଟା ଫ୍ରିଜ 24 ଘଣ୍ଟା ରହୁଛି। ତମେ ଯଦି ବାହାର ରଖିଛ, ସାଙ୍ଗେ ସାଙ୍ଗେ ଖଟା ହେଇଯିବ।
ଖାଲି ତେଲରେ ଫ୍ରାଏ କରି ରଖିଦେ।
ଶୁଣ, ତେଲରେ ଫ୍ରାଏ କଲେ ପଥର ହେଇଯିବ ସକାଳୁ ପଥର। ପାଣି ପକେଇ ରାନ୍ଧିବ, ସେଟା କଥା ନାହିଁ। ଯେତିକି ଖାଉଛ ଖାଅ, ଯଦି ବଳିଲା ରହିଲା, ନହେଲେ ନାହିଁ। କାଲି ତରକାରୀ ରହିଲା, କାଲି ସକାଳେ ଖାଇଦବ। ଭାତ ହବ କାଲି ସକାଳେ। କାଲି ସକାଳେ ପଖାଳ ନାହିଁ, ଗରମ ଭାତ ଖାଇବ।
କେତେଟା ଆଣିଥିଲୁ କି?
ଚାରିଟା।
ଚାରିଟା କଣ ଦେଇଛି?
ମାଗିଥିବ।
କିଲେ ଚାରିଶହ ବା।
କିଲେ ଚାଷ ହେଇଥିଲୁ କି? ହଁ।
ତମେ ଜାଣିନ, ୟାଙ୍କୁ ଗୋଟେ କହିକି ମୁଁ ମାର୍କେଟ ପଠେଇମି, ଆଉ ଗୋଟେ ଧରିକି ଆସିବ ଯା। ଆଉ ମତେ ରାଗ
ମୁଁ ତାକୁ କହୁଛି କିଲେ, କହିଲା ଏତିକି ବଡ ଏତିକି ବଡ ହଉଛି, ଆମର ହବ ନା। ମୁଁ କହିଲି ଖାଇବ କିଏ? ନା ପୁଅ ପା ଅଧା ଖାଇଦବ।
କହିଲା ସବୁବେଳେ ମାର୍କେଟ ଯିବ ଯଦି ଏକା।
ସରିଯାଉ, ସେଟା ଯାଉଛି।
ପନିର ଖାଇଲେ ଭଲ। ଦଉଛି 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 ବାବା ନା, ନେ ନେ ଯା, ଦୂରେ ଯା।
ତାର ଫୋନ ଆଇଲା। ଦେଖ, ଲୁଣ ପକେଇନା ଆଉ।
ଲୁଣ ଟିକେ ଦିଅ। ଖାଇବୁନି? ହେଇଗଲା, ପେଟ ଫୁଲିଗଲା, ପେଟ କାଟୁଛି, କଣ କରିବୁ? କଣ ଲୋ, କଣ ପାଟିର ମୁହଁ ଟିକେ ଦେଖ ଖାଲି। ଏଇଠି ତ ଫାଇନାଲି ପନିର ପକୋଡ଼ା ଛଣା ହେଇଯିବ ଏବେ, ଆଉ ଟିକେ ପରେ ରେଡି ହେଇଯିବ।
ହୁଁ।
ହେଇଗଲା। ବଡ଼ ମା, ଗୋଟେ ଇଏ ଦେଲ ରଖିବି, କୋଉଥିରେ ରଖିବି?
ସେଇଟା ରଖୁନୁ।
ଏଇଥିରେ।
ଏଇ ଗାଁ ଖୋଲା ଦେଇଛି, ସେଇଟା ରଖୁନୁ।
ଏଇଠି ରଖୁନୁ।
ହୁଁ, ହେଇଗଲା ନା, ସିଝିଗଲା।
ପନିର ସିଝନ୍ତି।
ଗୋଟେ କାଖଉନୁ।
ହେ ରହ, କାଖଉଛୁ ଖାଲି।
ଆ।
ହେଲା ଦେ।
କଣ ହେଇଥ ନା?
ସେ ମାଡ଼ ଖାଇଗଲା ମୋ କତିରୁ।
କି ତୁମାର ଭାରି ମାରୁଛ। ଜେଜେମା ମାରୁଛ, ଜେଜେମା ମାରୁଛ।
ବାବା ଛାଡ଼ି ଯାଇ ସାରିଲା ପରେ କେତେ। ଧନ, କଣ କରୁଛୁ ଏଇଠି ବସିକି?
ବଡ ମା, ତୁ ସେ ଜାଲିଟା କାଢିଦେନି ମତେ ଯେ କେମିତି କାଢିବି ତାର।
ଖାଇକି ଦେଖେନି ଲୁଣ ଫୁଣ କଣ ହେଇଛି। ଧନ, କରଞ୍ଜି ପିଟୁଛୁ ନା? କରଞ୍ଜି ପିଟିବୁ? ଆଁ ହଁ, ବାସ୍, ପିଟିକି ଜେଜେମାକୁ ଦେଇଦେବୁ।
ପିଟିକି ଦେ।
ହେଇଗଲାଣି ପନିର ତରକାରୀ ହେଇଗଲାଣି। ହଁ, ପନିର ତରକାରୀ ହେଇଗଲା ଏବେ। ମାମା ପନିର ବନେଇ ସାରିଲାଣି ନା? ହଉ, ଖାଇବା ନା ଏବେ? ଖାଇ ଆଉ ରୁଟି ଖାଇନା? ରୁଟି ଖାଇନା? ରୁଟି ଖାଇବୁନି, ଖାଲି ପନିର ଖାଇବୁ। ହୁଁ, ଏଇଭଳିଆ ଖାଇନି ନା। ଧନ ପୁଣି ଗାଲୁ କାମୁଡ଼ିଲା।
ମାନେ ପନିର କେମିତି ଖାଇବୁ?
ଭାଇ, ମୋ ଗାଲ ଖାଇଗଲା। ପନିର କେମିତି ଖାଇବୁ?
ନା, କାମୁଡ଼ନ୍ତି।
ପନିର କେମିତି ଖାଇବୁ?
ସେ ପନିର ତମ ଗାଲକୁ ଭାବି ଖାଉଛି।
ଆଉ ଥରେ ପନିର କେମିତି ଖାଇବୁ?